Friends, Jay Jagannath. Welcome to my channel KP Tutorial. ଆଜି ଆମେ କରିବା first mock test. Mock test ଦେଖନ୍ତୁ, ଆଜି ଆମେ କରୁଛନ୍ତି ମ୍ୟାଥମେଟିକ୍ସର। ତ ଆପଣମାନେ କ'ଣ କରିବେ ନା ଫାଷ୍ଟ କ୍ୱେଶ୍ଚନ୍ର ସଲ୍ୟୁସନ୍ କରନ୍ତୁ ଏବଂ ଲାଷ୍ଟକୁ କାଉଣ୍ଟ କରନ୍ତୁ ଆପଣଙ୍କର କେତେଟା ଆନ୍ସର୍ ଠିକ୍ ଅଛି। ତାପରେ ଲାଷ୍ଟକୁ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କର କେତେଟା ଠିକ୍ ଅଛି। ଏଇଟା ବହୁତ ଦରକାର ଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସର ଆପଣ ଟେଷ୍ଟ କରିଦିଅନ୍ତୁ। ଆଉ ମାତ୍ର ଗୋଟେ ଦିନ ରହିଲା, ସେଥିପାଇଁ ଫୁଲି ପ୍ରିପାରେସନ୍ କରିବା। ଠିକ୍ ଅଛି, ଆସନ୍ତୁ ଦେଖନ୍ତୁ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। By what greatest number will 2249, 8227 and 756 be divided to leave remainder 8, 10 and 9? ଠିକ୍ ଅଛି, ରେସ୍ପେକ୍ଟିଭଲି। ଦେଖନ୍ତୁ, ଆମେ କ'ଣ ଦେଇଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 2249, 8227 ଏବଂ 756 ଭାଗ କଲେ ଭାଗଶେଷ ଯଥାକ୍ରମେ 8, 10 ଓ 9 ରହିବ। ତ ଯେଉଁମାନେ ବି ଜଲ୍ଦି ଜଲ୍ଦି ଦେଖୁଛନ୍ତି, ସମସ୍ତେ ଟ୍ରାଏ କରନ୍ତୁ ଆର ଆନ୍ସର୍ଟି କ'ଣ ହେବ। ଆଉ ଆପଣ ନୋଟ୍ ଡାଉନ୍ କରିଥିବେ, ଲାଷ୍ଟକୁ କେତୋଟି ଆପଣ ଠିକ୍ ହେବ ତାର ଆନ୍ସର୍ କହିବେ। ଦେଖନ୍ତୁ, ଆଉ ଆପଣମାନଙ୍କୁ କ'ଣ କହିବି ନା ପୋଜ୍ କରିଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ପୋଜ୍ କରିକି ସଲ୍ୟୁସନ୍ କରନ୍ତୁ। ତାପରେ ସଲ୍ୟୁସନ୍ କରିସାରିଲା ପରେ ତାପରେ ମୋର ସଲ୍ୟୁସନ୍ ଆନ୍ସର୍ଟାକୁ ଚେକ୍ କରନ୍ତୁ, ଆପଣ ରାଇଟ୍ ଅଛି କି ରଙ୍ଗ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍, ଏସବୁ କ୍ୱେଶ୍ଚନ୍ କେମିତି କରିବେ ଦେଖନ୍ତୁ ନା 2249କୁ କେତେ ରିମାଇଣ୍ଡର ରହିବ ରେ? 2249ରେ ରିମାଇଣ୍ଡର ରହିବ 8। ତାହେଲେ ବିଭାଜ୍ୟ ସଂଖ୍ୟାଟା କେତେ ହେଇଥିବ? ଭାଗଶେଷରୁ ଆମେ ମାଇନସ୍ କରିଦେବା। ତ ବିଭାଜ୍ୟ ସଂଖ୍ୟାଟା କେତେ ହେଇଗଲା ନା ହେଇଗଲା କେତେ ନା 2249ରୁ 8 ଗଲେ କେତେ ଆସିଗଲା ରେ ନା 2241। ଠିକ୍ ଅଛି, ସେଇଭଳିଆ ସେକେଣ୍ଡ ସଂଖ୍ୟାର ରିମାଇଣ୍ଡର କେତେ ରହୁଛି ନା 10 ରହୁଛି। ତ ଏଠି କେତେ ଆସିବ ନା 8217 ହେଇଯିବ। ତାପରେ ଦେଖନ୍ତୁ କ'ଣ ରହୁଛି ରିମାଇଣ୍ଡର। 756ରେ ରିମାଇଣ୍ଡର କେତେ ରହୁଛି ନା 9 ରହୁଛି। ତ 9କୁ ମାଇନସ୍ କରିଦେଲେ କେତେ ରହିବ ରେ ଆଉ? 747। ତାମାନେ କ'ଣ ଆସିଲା? ଏଇ ତିନୋଟି ଅରିଜିନ୍ ମାନେ ଅରିଜିନାଲ୍ ସଂଖ୍ୟାଟା କି ଯେଉଁଟାକି ଆମର ହେଉଛି ବିଭାଜ୍ୟ ହେଇଯିବ। ତାପରେ କ'ଣ ଆସିଲା? କ'ଣ କରିବା? ରିମାଇଣ୍ଡରକୁ ମାଇନସ୍ କରିଦେଲେ ତାପରେ କ'ଣ କରିବା ନା ଗ୍ରେଟେଷ୍ଟ ନମ୍ବର ଦେଇଛି, ତ ତାର HCF ଆପଣ କାଢ଼ିଦେବେ। ଏଇ ତିନି ଜଣଙ୍କର HCF କାଢ଼ିଦେବେ। ଠିକ୍ ଅଛି, ଏଇ ତିନି ଜଣଙ୍କର HCF କାଢ଼ିଲେ ଆର କ'ଣ ଆସିବ ଦେଖନ୍ତୁ, କୁହନ୍ତୁ। 2241, 8217, 747। ଦେଖନ୍ତୁ, ଚେକ୍ କରନ୍ତୁ। ଦେଖନ୍ତୁ, 2241 ଆଉ 8217 ଆଉ 747। ତ ଦେଖିଥିବେ ସବୁଟା ସ୍ମଲେଷ୍ଟ ନମ୍ବର କିଏ ଅଛି ନା 747 ଅଛି। ସ୍ମଲେଷ୍ଟ ନମ୍ବର କିଏ ଅଛି ନା ଆଙ୍କର କ'ଣ କାଢ଼ିବା? HCF କାଢ଼ିବା। ଠିକ୍ ଅଛି, ଏଇ ସଂଖ୍ୟାମାନଙ୍କର HCF। HCFଟା କେମିତି କାଢ଼ିବା ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି। ଦେଖନ୍ତୁ, ସ୍ମଲେଷ୍ଟ ସଂଖ୍ୟାଟା ହେଉଛି 747। ତ ଫାଷ୍ଟ ଆପଣ ଚେକ୍ କରିଦେବେ 747ଟା ଏଇ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ, ଫାଷ୍ଟ ଚେକ୍ କରିଦେବେ। ଦେଖନ୍ତୁ, ଚେକ୍ କରିଦିଅନ୍ତୁ। ତ କ'ଣ ହେଉଛି ନା ଡିଭିଜିବୁଲ୍ ହେଇଯାଉଛି। କାରଣ ଦେଖନ୍ତୁ, 747 ଇଣ୍ଟୁ 3 କରିଦେଲେ କ'ଣ ଆସିଯାଉଛି ନା 3 ସତା 21, 3 ଚଉ 12, 3 ସତା 21, 1 ନେଲା 2, 3 ଚଉ 12, 1 14, ତାପରେ ହେଲା 3 ସତା 21, 2241। ସେମିତି ଇଏ ବି ମଧ୍ୟ 11 ଡିଭିଜିବୁଲ୍ ହେଉଛି। ଯେହେତୁ ମୋର ସବୁ ସଂଖ୍ୟା ଡିଭିଜିବୁଲ୍ ହେଇଯାଉଛି 747ରେ, ତ HCF କେତେ ଆସିଗଲା ମୋର? 747 HCF ପଳେଇ ଆସିଗଲା। ଠିକ୍ ଅଛି, ତ ଆନ୍ସର୍ କ'ଣ ଆସିଯିବ? ରାଇଟ୍ ଆନ୍ସର୍ ହେଉଛି 747। ଯେଉଁମାନଙ୍କର ଠିକ୍ ଅଛି ତାହେଲେ ବହୁତ ଭଲ, ଯେଉଁମାନେ ନାହିଁ ଆମେ ଚେକ୍ କରିଦିଅନ୍ତୁ। ଏକ୍ଜାମ୍ ଏପର୍ଯ୍ୟନ୍ତ ଆସିନାହିଁ, ଏଇଟା ଆମେ କ'ଣ କରୁଛୁ? ମକ୍ ଟେଷ୍ଟ କରୁଛନ୍ତି, ପ୍ରାକ୍ଟିସ୍ ଟେଷ୍ଟ। ଠିକ୍ ଅଛି, ଯେଉଁମାନଙ୍କର ହେଇଯାଇଛି ରାଇଟ୍ ଆନ୍ସର୍ ଅଛି, ଠିକ୍ ଅଛି, ଯେଉଁମାନଙ୍କର ହେଇନାହିଁ ପ୍ରୋସେସଟାକୁ ମଡ଼େଲଟାକୁ ଶିଖିଯାଆନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇ ଦେଖନ୍ତୁ, ଏକ ବିଦ୍ୟାଳୟରେ ଛାତ୍ରମାନଙ୍କୁ ବର୍ଗାକାର କ୍ଷେତ୍ରରେ ଧାଡ଼ି ଧାଡ଼ି କରି ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲ ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେଇଛନ୍ତି? ଦେଖନ୍ତୁ, ମୁଁ କ୍ୱେଶ୍ଚନଟାକୁ ଆଗ ବୁଝେଇ ଦେଉଛି ନା କ'ଣ ଦେଇଛି ନା ଗୋଟେ ସ୍କୁଲରେ କ'ଣ ନା ଧାଡ଼ି ଧାଡ଼ି କରି ସ୍କୋୟାରରେ ଠିଆ ହେବେ। ସ୍କୋୟାରରେ ଠିଆ ହେବେ ମାନେ କ'ଣରେ? ଏଇଭଳିଆ ସ୍କୋୟାରରେ ଠିଆ ହେବେ ନା ନାହିଁ କୁହନ୍ତୁ? ତାମାନେ କ'ଣ ଆସିଲା ନା ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ଏଇଟା ମୋର ଫାର୍ଷ୍ଟ ଲାଇନ୍ ଅଛି, ଏଇଟା ସେକେଣ୍ଡ ଲାଇନ୍, ଏଇଟା ଥାର୍ଡ଼ ଲାଇନ୍, ଏଇଟା ଫୋର୍ଥ ଲାଇନ୍, ଫିଫ୍ଥ ଲାଇନ୍। ଠିକ୍ ଅଛି, ସେମିତି କଲମ କ'ଣ ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍ ଆସିବ। ତ ଏଇଭଳିଆ କ'ଣ ଆସିବ ନା ସମାନ ହେଇକି ସବୁ ଠିଆ ହେବେ। ତାମାନେ କ'ଣ ଆସିଲା? ଆର କଲମ ଯେତିକି, ଏଇଟା ରୋ ଅଛି, ରୋ ଯଦି ଏଇଟା କଲମ ଆସିଲା ତାହେଲେ କ'ଣ row is equal to column ଆସିବ। କାହିଁକିନା ଏଇଟା ସ୍କୋୟାର ଅଛି, କାହିଁକିନା ଏଇଟା ସ୍କୋୟାର ଅଛି।
ତାମାନେ କ'ଣ କୁହନ୍ତି ଏମାନେ ଠିଆ ଟୋଟାଲ୍ ଷ୍ଟୁଡେଣ୍ଟ ସଂଖ୍ୟା କେତେରେ ନା 1230 ଜଣ ଦେଇଛି ମୋର ଟୋଟାଲ୍ ଷ୍ଟୁଡେଣ୍ଟ ଦେଇଛି ନା 1230। ତାପରେ ମୋତେ କହିଦିଅନ୍ତୁ ଯେ କାହାର ସ୍କୋୟାର 1230 ପାଖାପାଖି, କାହିଁକିନା ଦେଇଛି ନା ବଳି ଯାଇଛି ଆମର 10 ଜଣ। ତାମାନେ କ'ଣ ଆସିଲା? ରିମାଇଣ୍ଡର କେତେ ରହିବ ନା ବଳି ଯାଇଛି କେତେ ଜଣ? 10ରୁ କମ୍ ଜଣ କ'ଣ ବଳିଛନ୍ତି, 10ରୁ କମ୍ ଜଣ ବଳିଛନ୍ତି। ଦେଖନ୍ତୁ ଏଇଠି ଅପସନ୍ ଦେଖନ୍ତୁ 32 ଜଣ, ଦେଖନ୍ତୁ 32ର ସ୍କୋୟାର କଲେ କ'ଣ ଆସିବ ରେ? କାହିଁକି ସ୍କୋୟାର କଲି ନା କଲମରେ ବି ଯେତେ ଜଣ ରହିବେ ରୋରେ ବି ସେତେ ଜଣ ରହୁଛନ୍ତି ନା ନାଇଁ, ଗୋଟେ ବର୍ଗାକାର କ୍ଷେତ୍ରରେ ରହୁଛି। ତ କ'ଣ ଆସିଲା? କଲମ is equal to ରୋ ହେଲେ କ'ଣ ଆସିଲା? ଟୋଟାଲ୍ କେତେ ସଂଖ୍ୟା ଆସିବ? ମୋତେ ଦେଖନ୍ତୁ ମୁଁ କହିବି ତ ଏଠି ମନେକର 3 ଜଣ ଅଛନ୍ତି, ମନେକର ଏଠି ମନେକର 3 ଜଣ ଅଛନ୍ତି, ହେଲା। ତ 3 ଜଣ ଏପଟେ ଅଛନ୍ତି, ଏପଟେ ରହିଛନ୍ତି 3 ଜଣ, ତ ସ୍କୋୟାର ଆସିଗଲା। ତ କ'ଣ ଆସିଲା? ଟୋଟାଲ୍ ସଂଖ୍ୟା କେତେ ଆସିବେ? ଗୋଟେ କଲମରେ 3 ଜଣ ରହିଲେ, ଗୋଟେ କଲମରେ 3 ଜଣ ରହିଲେ, ଗୋଟେ ରୋରେ 3 ଜଣ, 3 ଇଣ୍ଟୁ 3 କରିଦେଲେ। ସେମିତି ସପୋଜ ଆମେ 32 ଜଣ ଯଦି ଲାଇନ୍ରେ ଠିଆ ହେଇଛନ୍ତି, ତାହେଲେ 32 ଇଣ୍ଟୁ 32 କରିଦେଲେ କେତେ ଆସିବ ରେ? ନା 32 ଇଣ୍ଟୁ 32 କରିଦେଲେ 32 ସ୍କୋୟାର କେତେ ନା 1024। ତାହେଲେ କ'ଣ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ନା 1230। ମୋତେ କୁହନ୍ତୁ 1230ରୁ 1024ଟା କେତେ କମ୍ ରହିଲେ? 6 ଜଣ କମ୍ ରହିଲେ। ତ ଆମକୁ ଏଇଠି ରାଇଟ୍ ଆନ୍ସର୍ ଆସିଗଲା, କାହିଁକିନା ଆମକୁ ଦେଇଛି 10ରୁ କମ୍ ଜଣ କ'ଣ ଆସିବେ ବଳି ପଡ଼ିଲେ, 6ଟା କ'ଣ ଆମର 10ରୁ କମ୍, ତ ରାଇଟ୍ ଆନ୍ସର୍ ହେଇଗଲା 32 ଜଣ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଦେଇଛି ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 200 ସେଣ୍ଟିମିଟର, ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ିଦେଲେ କେତେ ଦିନରେ ପାଣି ତକ ଶେଷ ହୋଇଯିବ? ଦେଖନ୍ତୁ ଗୋଟେ ପାଣି ଟାଙ୍କିରେ କ'ଣ ଦେଇଛି, ଗୋଟେ ସମାଘନାକାର ପାଣି ଟାଙ୍କିରେ, ତାମାନେ କ'ଣ ଏଇଟା ଗୋଟେ କ୍ୟୁବ୍ ସାଇଜ୍, ତାମାନେ ଏଇଟା ଗୋଟେ କ୍ୟୁବ୍। ତ ମୋତେ କୁହନ୍ତୁ କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ପାଣିରେ ଗୋଟେ ଟାଙ୍କିର ତାର ହେଉଛି କେତେ ସେ ଧରିପାରିବ, ତାହେଲେ ଆମେ କାଢ଼ିବା କେମିତି ନା ଭଲ୍ୟୁମ୍ କାଢ଼ିବା ନା ନାଇଁ, ଭଲ୍ୟୁମ୍ରେ କ'ଣ ଆସିଲା ଟୋଟାଲ୍ କେତେ ଆମର ହେଉଛି ଧରିପାରିବ, ତାକୁ ଆମେ କ'ଣ କରିବା ଭଲ୍ୟୁମ୍ କାଢ଼ିଦେବା। ତ ଭଲ୍ୟୁମ୍ ଗୋଟେ କ୍ୟୁବ୍ର ଫର୍ମୁଲା କ'ଣ ନା ସାଇଡ଼୍ର କ୍ୟୁବ୍, ସାଇଡ଼୍ର କ'ଣ ଆସିଲା ନା କ୍ୟୁବ୍, ସାଇଡ଼୍ର କ୍ୟୁବ୍। ଏଠି ସାଇଡ଼୍ କେତେ ଦେଇଦେଇଛି ମୋର 200 ସେଣ୍ଟିମିଟର। ତାହେଲେ ଟାଙ୍କିରେ କେତେ ଲିଟର ପାଣି ଧରିବରେ ନା ଟାଙ୍କିରେ ମୋର ରହିଲା 200ର କ୍ୟୁବ୍, ଏତିକି ଲିଟର ପାଣି ଧରିବ। ତ ଟୋଟାଲ୍ କେତେ ଆସିଗଲା ରେ? 2 ଚଉ 8, 1 2 3 4 5 6, ଟୋଟାଲ୍ ଆମକୁ ଏତିକି ପାଣି ଧରିବ। ତାହେଲେ କ'ଣ ଦେଇଛି ଦେଖନ୍ତୁ, ଏଇଟା କ'ଣ ଆସିଗଲା ମୋର ସେଣ୍ଟିମିଟର କ୍ୟୁବ୍, ସେଣ୍ଟିମିଟର କ୍ୟୁବ୍। ଠିକ୍ ଅଛି, ତାକୁ ଆମେ କ'ଣ ଲିଟରରେ କନଭର୍ସନ୍ କରିଦେବା। ଲିଟରରେ କନଭର୍ସନ୍ କରିଦେଲେ କ'ଣ ଆସିବ ନା 1000ରେ ହରଣ କରିଦେବ। 1000ରେ ହରଣ କରିଦେଲେ କେତେ ରହିଲା ରେ ନା 8000 ଲିଟର। ଆଉ କେତେ ରହିଲା ନା 8000 ଲିଟର ହେଉଛି ମୋର ରହିଗଲା। ଠିକ୍ ଅଛି, ଯଦି ଏଇଟା ମିଟର କ୍ୟୁବ୍ରେ ଆସିଥାନ୍ତା, ତ ସପୋଜ୍ ଏଇଠୁ ଆସିଥାନ୍ତା ମୋର ନା ଏଇଟାକୁ ମୁଁ କ'ଣ କରିଥାନ୍ତି 200 ସେଣ୍ଟିମିଟରରେ କ'ଣ କରିଥାନ୍ତି ନା ମୁଁ ମିଟରରେ କନଭର୍ସନ୍ କରିଦେଇଥାନ୍ତି। ତ 200 ସେଣ୍ଟିମିଟର is equal to କେତେ ହେଇଥାନ୍ତା? 2 ମିଟର ହେଇଥାନ୍ତା। ତ କ୍ୟୁବ୍ କରିଥିଲେ କ'ଣ ହେଇଥାନ୍ତା ରେ? 8 ମିଟର କ୍ୟୁବ୍। ସେତେବେଳେ କ'ଣ କରିଥାନ୍ତା, ତାକୁ ଲିଟର କନଭର୍ସନ୍ କରିବା ପାଇଁ ହେଲେ 1000 ମଲ୍ଟିପ୍ଲାଏ କରିଥାନ୍ତା। ଯେହେତୁ ମୁଁ କନଭର୍ସନ୍ କରିନି, ଡାଇରେକ୍ଟ କରିଦେଇଛି, ସେଥିପାଇଁ ମୁଁ 1000ରେ ସେଣ୍ଟିମିଟରରୁ ଲିଟର କଲେ 1000ରେ ହରଣ କରିଦେବ। ତ କ'ଣ ଆସିଗଲା? 8000 ଆସିଗଲା। ଡେଲି ସେ ଯଦି 1000 ଲିଟର ପାଣି କାଢ଼ିଦେଲା, ଡେଲି ସେ ଯଦି 1000 ଲିଟର ପାଣି କାଢ଼ିଦେଲା, ତ 8000 ଲିଟରକୁ କେତେ ଦିନରେ କାଢ଼ିବରେ? 8000 ହରଣ 1000 କରିଦେବ। ତ କ'ଣ ହେଇଗଲା ଆନ୍ସର୍? 8 ଦିନରେ। ଅପସନ୍ ଡି ହେଉଛି ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଟିକେ ଦେଖନ୍ତୁ ଆମେ ସ୍ପିଡ଼ରେ କରିବା, କାହିଁକିନା ଏଇଟା ମ୍ୟାଥ୍ ଟେଷ୍ଟ, ସେଥିପାଇଁ ଏଇଟା ସବୁ ମୁଁ କରିଛି। ଆପଣ ଯଦି ଦେଖିନାହାନ୍ତି ଭିଡ଼ିଓ ଯାଇକି ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଯାଇକି ଚେକ୍ କରନ୍ତୁ ପ୍ରିଭିୟସ୍ ଇୟର୍ ଭିଡ଼ିଓ ସବୁ। ଆଉ ସ୍ପିଡ଼ରେ ମୁଁ କରିଦେଉଛି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି 4 ନମ୍ବର କ୍ୱେଶ୍ଚେନ୍, ଏକ ଭାଗକ୍ରିୟାରେ ଭାଜକ ଭାଗଫଳର 4 ଗୁଣ ଅଛି ଏବଂ ଭାଗଶେଷ 3 ଗୁଣ ଅଟେ। ଯଦି ଭାଗଶେଷ 4 ହୁଏ ତାହେଲେ ଭାଜ୍ୟ କେତେ? ତ ଆମକୁ କ'ଣ ଦେଇଦେଲା ନା ଭାଗଶେଷ is equal to କେତେ ଦେଇଦେଲା ନା 4 ଦେଇଦେଲା। ଠିକ୍ ଅଛି, ଭାଗଶେଷ ମୋତେ 4 ଦେଇଦେଲା, ତାହେଲେ କ'ଣ ଦେଇଛି ନା ଭାଜକଟା ଭାଗଶେଷର କେତେ ଗୁଣରେ? 3 ଗୁଣା। ଯଦି ଭାଗଶେଷ 4 ହେଇଗଲା ତାହେଲେ ଭାଜକ is equal to କେତେ ଆସିଗଲା ମୋତେ କୁହ, ଭାଜକ is equal to କେତେ ପାଇଗଲି ନା ଭାଜକଟା ଭାଗଶେଷର କେତେ ଗୁଣା? 3 ଗୁଣା ଅଟେ। ତ ଯଦି ଭାଗଶେଷ 4 ହେଲା, ଭାଜକ କେତେ ଆସିଗଲା ନା 12। ଭାଗଶେଷ ତ ମୋତେ ମିଳିଯାଇଛି 4, ତାପରେ କ'ଣ ଆସିଲା ନା ଭାଗଫଳ କ'ଣଟା ଆସିଲା? 4 ଗୁଣ। ଭାଜକଟା କ'ଣ ଆସିଲା? ଯଦି ଭାଜକ ମିଳିଗଲା 12, ଭାଗଫଳ କେତେ ଆସିଯିବ ରେ? ଭାଗଫଳ ହେଇଯିବ is equal to କେତେ ହେଇଯିବ? 3 ହେଇଯିବ ନା ନାହିଁ କୁହନ୍ତୁ? କାହିଁକିନା ଭାଗଫଳର 4 ଗୁଣ ଅଛି ଭାଜକ, ତ ଭାଗଫଳ କେତେ ଆସିଗଲା? 3 ଆସିଗଲା। ତାପରେ ଭାଜ୍ୟ ଆମକୁ ପଚାରିଛି, ଭାଜ୍ୟର ଫର୍ମୁଲା କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ କେତେ ଆସିଗଲା? 12 ଗୁଣନ ଭାଗଫଳ, ଭାଗଫଳ କେତେ ଅଛି ନା 3 ଅଛି, ପ୍ଲସ୍ କେତେ ଭାଗଶେଷ, ଭାଗଶେଷ କେତେ ଅଛି ରେ ନା 4 ଅଛି। ତ ଆନ୍ସର୍ କେତେ ଆସିଗଲା ନା 40 ମୋର ହେଉଛି ରାଇଟ୍ ଆନ୍ସର୍, 40, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ବି କରୁଛନ୍ତି ସେମାନେ ସବୁ କାଉଣ୍ଟ କରି ରଖିଥାନ୍ତୁ, ଲାଷ୍ଟକୁ ମୋତେ କମେଣ୍ଟ ନିଶ୍ଚିତ କରିବେ ଯେ କାହାର କେତୋଟି ଠିକ୍ ଆସେ, ଠିକ୍ ହେଲା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା the age of father and son together was 45 5 years back. ଦେଖନ୍ତୁ ବର୍ତ୍ତମାନ ବୟସ ବର୍ତ୍ତମାନ ଅଛି, ବର୍ତ୍ତମାନ ଏଇଠି ଅଛି, ତ 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ କ'ଣ ଦେଇଛି ରେ? 5 ଇୟର୍ସ, 5 ବର୍ଷ ପୂର୍ବରୁ ଫାଦର ଆଉ ସନ୍ର ଏଜ୍ ମିଶି କେତେ ଆସିଲା ନା 45 ଅଛି। ଠିକ୍ ଅଛି। What will be their combined age after 5 years? ତ 5 ଇୟର୍ସ ବର୍ତ୍ତମାନ ବୟସ ଏଟା, 5 ବର୍ଷ ପରେ ସେ ମାଗିଛି। ଠିକ୍ ଅଛି, ତାମାନେ 5 ବର୍ଷ ପରେ। ତ ମୋତେ କୁହନ୍ତୁ ଏଇ ଟୋଟାଲ୍ ଡିଷ୍ଟାନ୍ସ କେତେ ଆସିଲା? 10 ବର୍ଷ। ଜଣଙ୍କର ବଢ଼ିବ 10 ବର୍ଷ ମାନେ କ'ଣ ଆସିଲା? ବାପର ବି 10 ବର୍ଷ ପଡ଼ିବ ଆଉ ପୁଅର ବି 10 ବର୍ଷ ବଢ଼ିବ, ତ ଟୋଟାଲ୍ କେତେ ବର୍ଷ ବଢ଼ିଯିବ? 45 ପ୍ଲସ୍ 20 ହେଇଯିବ, is equal କେତେ ଆସିଗଲା ନା 65। ଏ ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, what smallest number has to be deducted from 1294 to leave a remainder 6 in each case when divided by 9, 11, 13? କ'ଣ ଦେଲା? 1294ରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ 9 11 9 11 13 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ। ତାମାନେ କ'ଣ କୁହନ୍ତୁ ଦେଖନ୍ତୁ କ'ଣ ଦେଇଛି, ଏଇ କ୍ଷୁଦ୍ରତମ କେଉଁ ମାନେ ଏଇ 1294ରୁ ଗୋଟେ ସଂଖ୍ୟାକୁ ଆମେ କ'ଣ କରିବା, କ୍ଷୁଦ୍ରତମ ସଂଖ୍ୟାକୁ କ'ଣ କରିବା ନା ମାଇନସ୍ କରିଦେବା। ମାଇନସ୍ କଲେ ଆଙ୍କମାନଙ୍କୁ କ'ଣ ଆସିଲା, ହରଣ କରିଦେଲେ କ'ଣ ଆସିବ ନା ଭାଗଶେଷ କ'ଣ ରହିବ ନା 6 ରହିବ। ମୋତେ ଫାଷ୍ଟ କୁହ ସଂଖ୍ୟାଟା କେତେ, ସଂଖ୍ୟାଟା କେତେ ଆସିଲା ରେ ନା 1294ରୁ ମାନେ ଭାଜ୍ୟ ସଂଖ୍ୟାଟା କେତେ ମୋତେ କହିଦିଅ ଫାଷ୍ଟ। 1294ରୁ କ'ଣ ଆସିଲା ନା କେତେ ବିୟୋଗ କଲେ କ'ଣ ଦେଇଛି ନା 9 11 13 ଦ୍ୱାରା ଭାଗ କଲେ ଭାଗଶେଷ 6 ରହିବ। ତ ମୋତେ କୁହନ୍ତୁ 9 11 ଆଉ 13, 9 11 13 କ'ଣ କରିବ ନା ତୁମେ LCM କାଢ଼ିଦେବ। 9 11 13ର LCM କେତେ ଆସିଗଲା ମୋତେ କହିଦିଅ ନା 13 ଇଣ୍ଟୁ 13 ଇଣ୍ଟୁ 11 କେତେ ଆସିଲା? ଦେଖନ୍ତୁ 13 ଇଣ୍ଟୁ 11 ଇଣ୍ଟୁ 9 କଲେ ଆସିବ LCM କ'ଣ ଆସିବ, ଯେହେତୁ ସମସ୍ତେ ବିଭାଜ୍ୟ ନୁହେଁ ସେଥିପାଇଁ କ'ଣ ଆସିଲା LCM multiply କରିଦେବେ। ମଲ୍ଟିପ୍ଲାଏ କଲେ କେତେ ଆସିବ ନା 1287 ମୋର LCM ପଳେଇ ଆସିଲା। ଠିକ୍ ଅଛି, ତ ସଂଖ୍ୟାଟା କେତେ ଦେଇଛି ନା 1294 ଦେଇଛି। ମୋତେ କୁହ 1294ରେ ଆମେ କ'ଣ ଯଦି ଭାଗଶେଷ କେତେ ରହୁଛି, 6 ରହୁଛି। ତ କ'ଣ ଆସିଲା ଭାଗଶେଷ 6ଟାକୁ ମାଇନସ୍ କରିଦିଅ, ତ କେତେ ଆସିଗଲା ଭାଗଶେଷ 6 ମାଇନସ୍ କରିଦେଲେ ନା 1200 କେତେ ଆସିଗଲା 88 ଆସିଗଲା। ଠିକ୍ ଅଛି, ତାମାନେ ମୋତେ କୁହ ଏଇ 1288ରୁ କେତେ କେଉଁ ସଂଖ୍ୟାଟା ମାଇନସ୍ କରିଦେଲେ ମୋର LCM ସହିତ ସମାନ ହେଇଯିବ ରେ ନା ମୋର ହେଉଛି 1 ମାଇନସ୍ କରିଦେଲେ, ତ ଅପସନ୍ ହେଇଯିବ 1 ହେଇଯିବ ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, what smallest number shall be added to 1158 to make the addition divisible by 77? ତାହେଲେ ଦେଇଛି କ'ଣ ନା କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ଏଠି କ'ଣ ଦେଇଛି ମାଇନସ୍ କରିଦେଇ ଦେଇଥିଲା, ଏଠି ଯୋଗ କଲେ ଯୋଗଫଳ 77 ଦ୍ୱାରା ବିଭାଜ୍ୟ ହେବ। ମୋତେ କ'ଣ ଫାଷ୍ଟ କ'ଣ କରିବେ ନା ଆକୁ ହରଣ କରିଦେବେ, ଡିଭାଇଡ଼ କରିଦେବେ। ତ କ'ଣ ଆସିଲା ନା 1158 ସହିତ 11,158 ସହିତ ମୁଁ କ'ଣ କରିଦେବି ନା 77କୁ ଡିଭାଇଡ଼େଡ଼ କରିଦେବି। 77କୁ ଡିଭାଇଡ଼େଡ଼ କଲେ ଆସିବ ନା 77 କେ 77 ହେଇଗଲା। ତ କ'ଣ ଆସିଗଲା ଆହୁରି 4, ଏଠି ହେଲା 3 34 345। ଠିକ୍ ଅଛି, 345 ହେଲେ କ'ଣ କେତେ ଆସିବ, 4 ଡିଭିଜିବୁଲ୍ ହେଇଯିବ, 4 ସତା 28, ଆଉ ରହିଲା 4 ସତା 28 30, କେତେ ରହିଲା 308। 308ର କେତେ ରହିଲା ଏଠି 8 ମାଇନସ୍ କରିଦେଲେ 7 37, ଦେଖନ୍ତୁ ମୁଁ ଏଇଠି ଲେଖିଦେଉଛି 37, 37। ତାପରେ ଏଠି କ'ଣ ରହିଲା 8 ରହିଲା 378, 378 77 ଡିଭାଇଡ଼ କଲେ କ'ଣ ଆସୁଛି ରେ ନା 77ରେ 5ରେ ପଡ଼ିବ। 5ରେ ପଡ଼ିଲେ କେତେ ଆସିଗଲା? 5 ସନ୍ତା 35, 5 ସନ୍ତା 35, ତ 7। 375 ମାନେ କ'ଣ ହେଲା? 3 ଆଉ କ'ଣ ରହିଲା? ଭାଗଶେଷ ରହିଗଲା। ତ ରିମାଇଣ୍ଡର is equal to କେତେ? ହରଣ କରିଦେଲା ବେଳକୁ ରିମାଇଣ୍ଡର କେତେ ପାଇଗଲି ନା 3 ମୋର ରିମାଇଣ୍ଡର ପାଇଗଲି। ତାମାନେ କ'ଣ ଆସିଲା? ଆମେ ରିମାଇଣ୍ଡର ଯଦି ଆମେ 3 ପାଇଗଲେ, ଦେଖନ୍ତୁ ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି। ତ କ'ଣ ହେଇଛି ନା ଦେଖନ୍ତୁ, ଏଇଟା ହର ଗୁଣନ କରିଦେଲେ 385 ଆସୁଛି, ଠିକ୍ ଅଛି। ତ କ'ଣ ଆସିଲା? 77ରେ 5 ଗୁଣନ କଲେ କେତେ ଆସୁଛି? 385 ଆସୁଛି। ତ 85 ଆସୁଛି। ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ତ ଦେଖନ୍ତୁ, 378ରୁ 385, ତ 378ରେ କେତେ ମିଶାଇ ଦେଲେ 385 ହେଇଯିବ ରେ? 385 ହେଇଗଲା ମାନେ କ'ଣ? ମୋ ସଂଖ୍ୟାଟା ଡିଭିଜିବୁଲ୍ ହୋଇଯାଉଛି। ତ 7 ମିଶାଇ ଦେଲେ ମୋ ସଂଖ୍ୟାଟା ଡିଭିଜିବୁଲ୍ ହେଇଯାଉଛି। ତ କ'ଣ ଆସିଗଲା? ଅପସନ୍ ସି ହେଉଛି ମୋର ରାଇଟ୍ ହେଇଯିବ, 7 ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ଦେଖନ୍ତୁ, what is the difference between the positional values of 6 in the number 964362? ମୋତେ କୁହନ୍ତୁ, ଏଇଠି କେତେଟା 6 ଅଛି ନା ଦୁଇଟା 6 ଅଛି। ଗୋଟେ 6 କ'ଣ ଆସିଲା? ଏଇଠି ଗୋଟେ 6 ଅଛି ନା ନାଇଁ? ଏଇଠି ଗୋଟେ 6 ଅଛି, ଆଉ ଗୋଟେ ଏଇଟା ଗୋଟେ 6 ଅଛି। ତ ମୋତେ କୁହନ୍ତୁ, ଏଇ 6ର ଠାରୁ କେତେଟା ସଂଖ୍ୟା ଅଛି? ଆଉ ଚାରିଟା ସଂଖ୍ୟା ଅଛି। ତ ତାର ଭ୍ୟାଲୁ କେତେ ଆସିଯିବ? 6ରେ ଚାରିଟା 0 ଦେଇଦେବେ। ତାପରେ କ'ଣ ଆସିଲା? ଏଇ 6ରେ ଡାହାଣ ପଟେ କେତେଟା ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି। ତ ସଂଖ୍ୟାଟା କ'ଣ ଆସିଯିବ ନା 60 ଆସିଯିବ। ତ ଡିଫରେନ୍ସ ମାଗିଛି, ତ ମାଇନସ୍ କରିଦେଲେ ତ କ'ଣ ଆସିଲା? 10ରୁ 6 ଗଲା 4, 10ରୁ 6 ଗଲା 4, ତାପରେ 9 9 5, 59940 ହେଉଛି ମୋର, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଦେଇଛି ଦେଖନ୍ତୁ, 9 ନମ୍ବର କ'ଣ ଦେଇଛି ନା what is the highest of all the two digit primary number? ତ କ'ଣ ଆସିଲା ନା ପ୍ରାଇମେରୀ ନମ୍ବର। ଦେଖନ୍ତୁ, ଏଇଟା ପ୍ରାଇମ୍ ନମ୍ବର ହେବା କଥା, ଠିକ୍ ଅଛି, ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର ହେବା କଥା, ତ ମିଷ୍ଟେକ୍ ଅଛି। ତ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟା କିଏ? ବଡ଼ ମୌଳିକ ସଂଖ୍ୟାଟା କିଏ ରେ? 97, ବିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଆସନ୍ତୁ, ଦେଖନ୍ତୁ 10 ନମ୍ବର କ'ଣ ଅଛି। The addition of two number is 15 and the addition of their squares is 113. What are the two numbers? କ'ଣ ଦେଇଛି ଦେଖନ୍ତୁ, ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି ନା 15। ଏକ୍ସ ପ୍ଲସ୍ ୱାଇ କ'ଣ ଦେଇଦେଇଛି ରେ ନା 15 ଦେଇଦେଇଛି। ସେମାନଙ୍କର ବର୍ଗର ଯୋଗଫଳ ତାମାନେ କ'ଣ ଦେଇଛି ନା x square plus y square କେତେ ଦେଇଦେଇଛି ନା 113 ଦେଇଦେଇଛି। ତେବେ ସଂଖ୍ୟା ଦ୍ୱୟ କେତେ? ମୋତେ କୁହନ୍ତୁ, ଏଇ ସଂଖ୍ୟାଟାକୁ ଆମେ କେମିତି ବାହାର କରିବା? ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ କ'ଣ ଦେଇଛି ରେ ନା 15। X plus y is equal to 15 ଦେଇଦେଇଛି। ତ ମୁଁ ଏଇ ଯେଉଁ ଫର୍ମୁଲା ପକାଇଦେବି ନା ଏକ୍ସ ପ୍ଲସ୍ ୱାଇର whole square is equal to କ'ଣ ଆସିଲା ନା x square plus y square। X square plus y square କେତେ ଦେଇଦେଇଛି? 113 ଦେଇଦେଇଛି। 113 ପ୍ଲସ୍ 2xy ନା ନାଇଁ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କ'ଣ ଯଦି ଆମେ ପକାଇଦେବା, ଏକ୍ସ ପ୍ଲସ୍ ୱାଇର କେତେ ଦେଇଛି? 15। ତ ସ୍କୋୟାର କେତେ ହେଇଯିବ? 225 ହେଇଯିବ। ଏଇଠି ମୁଁ କ'ଣ ଲେଖିଦେଇପାରିବି? 225 is equal to ମୋର ଏତିକି। ତ 2xy is equal to କେତେ ପାଇଗଲେ ରେ? 2xy is equal to 112 ପାଇଗଲି, 112 ପାଇଗଲି 2xy। ତ xy is equal to କେତେ ଆସିଗଲା? 61। Xy is equal to କେତେ ଦେଇଦେଲା? 61, ସରି, ଏଇଟା 56, 56, ଠିକ୍ ଅଛି। 2 ପଞ୍ଚା 10, 212। ତାମାନେ କ'ଣ ଦେଖନ୍ତୁ, ଏକ୍ସ ୱାଇ ଦେଇଦେଲା କେତେ? 56। ତାମାନେ ଏଇଠି କ'ଣ କରିଦେବେ ଦେଖନ୍ତୁ, ସଂଖ୍ୟା ଦୁଇଟାକୁ ଗୁଣନ କରିଦେଲେ 56 ଆସୁଛି, ଆଉ ଯୋଗ କରିଦେଲେ 15 ଆସୁଛି। ଅପସନ୍ ଚେକ୍ କରନ୍ତୁ, 11 4 15, କିନ୍ତୁ ଗୁଣନ କରିଦେଲେ କ'ଣ 44, 56 ଆସୁନି। ଆଗ ଯଦି ଗୁଣନ ଫଳ 56 କେଉଁଠି ଆସୁଛି ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ମୋର ଡି ହେଇଯିବ। 7 ଆଉ 8କୁ ଗୁଣନ କରିଦେଲେ 56, ମିଶାଇ ଦେଲେ 15। ଆସନ୍ତୁ ଯିବା next question. What number shall be multiplied by that number to make a product 41209? ତାହେଲେ ଦେଇଛି କ'ଣ, କେଉଁ ସଂଖ୍ୟାଟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନ ଫଳ କ'ଣ ରହିଗଲେ ନା ଏତିକି ରହିବ। ତାମାନେ କ'ଣ ଆସିଲା? ଆମକୁ ଇନଡାଇରେକ୍ଟଲି ସ୍କୋୟାର ରୁଟ୍ ପଚାରିଛି। ତାମାନେ କ'ଣ ସ୍କୋୟାର ରୁଟ୍ ପଚାରିଛି। ତ ଆମେ ସ୍କୋୟାର ରୁଟ୍ କାଢ଼ିଦେବା 41209ର। ତ ଦେଖନ୍ତୁ ମୁଁ କେମିତି କାଢ଼ୁଛି। ତା କ'ଣ କରିଛି ନା ଆକୁ ପେୟାର କରିଦେବା। ଯେଉଁମାନେ ବି ଦେଖିନାହାନ୍ତି ସ୍କୋୟାର ରୁଟ୍ର ସର୍ଟକଟ୍ ଫର୍ମୁଲା, ଯାଇକି ଦେଖିଦିଅନ୍ତୁ, ଭିଡ଼ିଓରେ ବହୁତ ସର୍ଟକଟ୍ରେ କରିଛି। ତ ଏଇଟାକୁ ଆମେ ଯଦି ପେୟାର କରିଦେବା, ଡାହାଣ ପଟରୁ ପେୟାର କରିଦେବା, ତ ଦୁଇଟା ପେୟାର କଲେ, ତାପରେ ତିନିଟା ବଳିଗଲା, ତିନିଟା ଗୋଟେ ପେୟାର କରିଦେଲି। ତ ଏକଙ୍କ ଅଙ୍କ କ'ଣ ଅଛି? 9 ଅଛି। କାହାର ସ୍କୋୟାରରେ 9 ଅଛି ରେ? ଗୋଟେ 3ର ସ୍କୋୟାରରେ 9 ଆସୁଛି ଏକକ ଅଙ୍କ, ଆଉ 7ର ସ୍କୋୟାରରେ ବି ମୋର 9 ଆସୁଛି ଏକକ ଅଙ୍କ। ଠିକ୍ ଅଛି। ତାପରେ ଏତିକି ଆସିଗଲା ଆମର, ଏଇଟାକୁ ଭୁଲି ଯାଆନ୍ତୁ। ତାପରେ ରହିଲା 412। 412 ମୋତେ କୁହନ୍ତୁ କେଉଁ ସଂଖ୍ୟାର ସ୍କୋୟାର ନିୟରେଷ୍ଟ ଭ୍ୟାଲୁ? 20ର। 20ର ସ୍କୋୟାର କେତେ? 400। ତ 412ର ନିୟରେଷ୍ଟ ଭ୍ୟାଲୁ ନା ନାହିଁ?
ତ ମୁଁ ନେଇଗଲି ଏଇଟା 20 ନେଇଗଲି, ତ ଲେଖିଦେଲି 20। ତ ମୋର ଦୁଇଟା ସଂଖ୍ୟା କ'ଣ ଆସିଗଲା ନା 203 ଗୋଟେ, 207 ଗୋଟେ, ତାଙ୍କ ଭିତରୁ ଆଙ୍କ ଭିତରୁ ଗୋଟେ ସଂଖ୍ୟାଟା ହେଇଥିବ। ତ କେମିତି ଜାଣିବା ନା 20ର ପରବର୍ତ୍ତୀ ସଂଖ୍ୟା, 20ର ପରବର୍ତ୍ତୀ ସଂଖ୍ୟା, 20ର ପରବର୍ତ୍ତୀ ସଂଖ୍ୟା କିଏ? 21। 20କୁ 21 ସହିତ ମଲ୍ଟିପ୍ଲାଏ କରିଦିଅ। 20କୁ 21 ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ମଲ୍ଟିପ୍ଲାଏ କରିଦେଲେ କେତେ ଆସିଯିବ? 2 କେ 2, 2 ଜଣ 4, 420 ଆସିଯିବ। 21 ଦୁଣେ 42 ଆଉ 0, 420 ରହିଲା। ତାପରେ ଚେକ୍ କ'ଣ କରିବେ? ଏଇ 420ଟା 412 ମଧ୍ୟରେ ଚେକ୍ କରାଯିବ। ଠିକ୍ ଅଛି। ମୋତେ କୁହ, 412ଟା 420ଠାରୁ ଛୋଟ ଅଛି ନା ବଡ଼ ଅଛି ରେ? 412ଟା 420ଠାରୁ ଛୋଟ ଅଛି। ତ ମୁଁ ଆଙ୍କ ଦୁଇଟା ଭିତରୁ ଛୋଟ ଚେକ୍ କରିଦେବି, କିଏ ଅଛି ଛୋଟ। କିଏ ଛୋଟ ଅଛି ରେ? 400 ମୋର 203ଟା ଛୋଟ ଅଛି। ମୁଁ 203 ମୋର ରାଇଟ୍ ଆନ୍ସର୍ ହେଇଯିବ। ଯେଉଁମାନେ ବି ବୁଝିପାରିଲେନି, ଯାଇକି ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଚେକ୍ କରିଦିଅନ୍ତୁ, ଆପଣ ଜାଣିପାରିବେ। ତ ଅପସନ୍ ବି ହେଇଯିବ ମୋର ରାଇଟ୍ ଆନ୍ସର୍। ଯେଉଁମାନେ ଯାଇକି ମୋର ସର୍ଟକଟ୍ ଭିଡ଼ିଓ ମୁଁ କରିଛି, ଚ୍ୟାନେଲ୍କୁ ଯାଇକି ଚେକ୍ କରିଦିଅନ୍ତୁ। ମୋର ସ୍କୋୟାର ରୁଟ୍ର ସର୍ଟକଟ୍ ଫର୍ମୁଲା ବହୁତ ଭଲ ଭାବରେ ବୁଝାଯାଇଛି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। The result of subtraction of two number is 20% of the greater number. If the smaller number is 20, what is the greater number? ତାକୁ କ'ଣ ଦେଇଛି ନା ଦୁଇଟା ସଂଖ୍ୟାର ବିୟୋଗ ଫଳ ବଡ଼ ସଂଖ୍ୟାର 20% ଅଛି। ତ ଗୋଟେ ସାନ ସଂଖ୍ୟା ଦେଇଦେଲା କେତେ ନା 20 ଦେଇଦେଲା। ଆମର ସାନ ସଂଖ୍ୟାଟା ଦେଇଦେଇଛି 20। ତ ବଡ଼ ସଂଖ୍ୟାଟା ଆମେ କେତେ ବାହାର କରିବା ନା ନାଇଁ? ତାମାନେ କ'ଣ ଆଙ୍କ ଭିତରେ ଡିଫରେନ୍ସ କେତେରେ ନା ଆଙ୍କ ଭିତରେ ଡିଫରେନ୍ସ ହେଉଛି 20%, ବଡ଼ ସଂଖ୍ୟାର 20 ପରସେଣ୍ଟେଜ୍। ଠିକ୍ ଅଛି। ତ ମୋତେ କୁହନ୍ତୁ, ଏଇଟା କେମିତି କରିବା ଦେଖନ୍ତୁ। ସପୋଜ୍ ବଡ଼ ସଂଖ୍ୟାଟା କ'ଣ ନେଇଗଲି ମୁଁ? ଏକ୍ସ ନେଇଗଲି, ଏକ୍ସ ମୁଁ ନେଇଗଲି। ତ ଡିଫରେନ୍ସ କେତେ ଆସିଯିବ ନା x minus 20 is equal difference କେତେ ଦେଇଛି ନା ବଡ଼ ସଂଖ୍ୟାର 20%, ଏକ୍ସର 20% is equal କେତେ ଆସିଯିବ? ଏକ୍ସ ବାଇ 5 ଆସିଯିବ ନା ଆସିଯିବନି? କାହିଁକିନା ଏକ୍ସ ଇଣ୍ଟୁ 20 ବାଇ 100। ତ 115 କଟିଗଲା, କେତେ ରହିଗଲା? ଏକ୍ସ ବାଇ 5 ରହିଗଲା। ତ କ'ଣ ଆସିଲା? Is equal to x by 5। Solution କରିଦିଅନ୍ତୁ। ସଲ୍ୟୁସନ୍ କରିଦେଲେ କ'ଣ ଆସିଗଲା ନା 5x minus 100 is equal to x, 4x is equal to 100, x is equal to କେତେ ଆସିଗଲା ନା 50, 50 ଆସିଯିବ ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି, 50 ନା? ଦେଖନ୍ତୁ, ସଲ୍ୟୁସନ୍ କରିଦେବା ଟିକେ। କ'ଣ ଆସିଗଲା ନା 5x। ଦେଖନ୍ତୁ, ମୁଁ ସଲ୍ୟୁସନ୍ କରିଦେଉଛି, ଯେଉଁମାନେ ଡାଉଟ୍ ରହୁଛି। ଏଇଟାକୁ ଦେଖନ୍ତୁ, ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିବ ନା 5x minus 100 is equal to କେତେ ଆସିଗଲା ନା ଏକ୍ସ is equal to କେତେ ଆସିଗଲା ନା ଏକ୍ସ। ତ 4x is equal to କେତେ ଆସିଗଲା? 4x is equal to 100, sorry, x is equal to 25 ଆସିଯିବ। ଠିକ୍ ଅଛି, ଏକ୍ସ is equal to 25 ଆସିଗଲା। ତ ରାଇଟ୍ ଆନ୍ସର୍ କ'ଣ ଆସିଯିବ ନା 25 ହେଉଛି, ବଡ଼ ସଂଖ୍ୟାଟା ହେଉଛି ଏ, 12 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅ ବୟସର 3 ଗୁଣା ଥିଲା। ତ ତୋର କ'ଣ ଆସିଲା? ପୁଅ ବୟସ, ସନ୍ ବୟସକୁ କ'ଣ ନେଇଯିବି ନା ସନ୍ ବୟସଟାକୁ କ'ଣ ନେଇଯିବି ନା ଏକ୍ସ ନେଇଯିବି। ତ କ'ଣ ଆସିଗଲା? ତ ମୋର ବୟସ କେତେ ହେଇଯିବ ରେ? ମୋର ବୟସ କେତେ ହେଇଯିବ? ଏକ୍ସର ହେଲେ 3 ଗୁଣା ନା ନାଇଁ? 3, 3x। ଏଇଟା କେତେ ବର୍ଷ ପୂର୍ବେ ଦେଇଛି ନା 15 ବର୍ଷ ପୂର୍ବେ, 15 ବର୍ଷ ପୂର୍ବରୁ। ବର୍ତ୍ତମାନ ମୋ ବୟସ ପୁଅ ବୟସ 2 ଗୁଣା ଅଟେ। ବର୍ତ୍ତମାନ ଯଦି ଆସିଯିବ, ବର୍ତ୍ତମାନ ମାନେ କ'ଣ ଆସିଲା? ଏକ୍ସର ଭ୍ୟାଲୁ, ପୁଅ ବୟସ କେତେ ହେଇଯାଇଥିବ? ଏକ୍ସ ପ୍ଲସ୍ 15 ହେଇଯାଇଥିବ ନା ନାଇଁ? ତାହେଲେ କ'ଣ ଆସିଲା? କ'ଣ ସଲ୍ୟୁସନ୍ ପାଇଯିବି ରେ? ତାହେଲେ ମୋର ବୟସ କେତେ ହେଇଯିବ? 2 ଗୁଣ ଦେଇଛି। ମୋର ବୟସ କ'ଣ ଦେଇଛି? 2 ଗୁଣ ଦେଇଛି। ତ ମୋର ବୟସ କେତେ ହେଇଯିବ? 2 ଇଣ୍ଟୁ ଏକ୍ସ ପ୍ଲସ୍ 15, ପୁଅ ବୟସର 2 ଗୁଣା। ତାହେଲେ କିନ୍ତୁ ଏଇ ହିସାବରେ ଏଇ ଭ୍ୟାଲୁଟାକୁ କେତେ ଆସିଯିବ ରେ? ଏଇ ଭ୍ୟାଲୁଟା କେତେ ଆସିବ? ଏଇ 3x ଯେଉଁ ଥିଲା, ମାର ବୟସ, ମୋର ବୟସ 3x ଥିଲା 15 ବର୍ଷ ପରେ, ତାର ମାନେ ଏଇ ଭ୍ୟାଲୁଟା କେତେ ଆସିଯିବ? 3x plus କ'ଣ ହେଇଯିବ? 15 ଆସିଯିବ ନା ନାଇଁ? ତ is equal to କ'ଣ ପାଇଯିବି? ଇକ୍ୱେସନ୍ଟା କ'ଣ ପାଇଯିବି ନା 3x plus 15 is equal to କେତେ ନା 2 ଇଣ୍ଟୁ ଏକ୍ସ ପ୍ଲସ୍ 15। ଠିକ୍ ଅଛି, ସଲ୍ୟୁସନ୍ କରିଦିଅନ୍ତୁ। ସଲ୍ୟୁସନ୍ କରିଦେଲେ କ'ଣ ଆସିଯିବ ନା 2x ମାନେ ଏକ୍ସ is equal to 15 ପଳେଇ ଆସିଯିବ। ତେବେ ବର୍ତ୍ତମାନ ଆମ ଦୁଇଙ୍କର ବୟସ ମିଶି କେତେ? ଏକ୍ସ ଯଦି ଆସିଗଲା 15, ତାହେଲେ ମୋତେ କୁହ ବର୍ତ୍ତମାନ ବୟସ, ମୋତେ କୁହ ବର୍ତ୍ତମାନ ବୟସ କେତେ ଆସିଗଲା? ପୁଅର ବୟସ କେତେ ଅଛି? ଏକ୍ସ ପ୍ଲସ୍ 15। ତ ପୁଅର ବୟସ ଆସିଗଲା 30। ମାର ବୟସ କ'ଣ ଆସିଲା ନା 2 ଗୁଣ ଅଛି, 60। ତ କ'ଣ ଆସିଲା? ଟୋଟାଲ୍ ବୟସ କେତେ ଆସିବ? 90 ବର୍ଷ। ସ୍ପିଡ଼ କରୁଛି, ଯଦି ବୁଝିପାରୁନାହାନ୍ତି କମେଣ୍ଟ କରିବେ, ଆଉ ଥରେ ବୁଝେଇଦେବି ନେକ୍ସଟ ଭିଡ଼ିଓରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The product of two number is 70 and their addition is 17. What is the difference between two number?
What is the difference between the two? ଦୁଇଟା ସଂଖ୍ୟାର ଗୁଣନଫଳ କ'ଣ ଦେଇଦେଇଛି ରେ? 70 ଦେଇଦେଇଛି, ଯୋଗଫଳ ଦେଇଦେଇଛି 17। ତା ସଂଖ୍ୟା ଦୁଇଟାର ଅନ୍ତର ସେ ପଚାରିଛି। ତମେ କ'ଣ ଦେଇଛି ଦେଖନ୍ତୁ, x y is equal to କେତେ ଦେଇଦେଲା? X y is equal to କେତେ ଦେଲା? 70 ଦେଇଦେଲା। ଆଉ କ'ଣ ଯୋଗଫଳ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 17। ଠିକ୍ ଅଛି। ତମେ ଯଦି କୁହ ଏକ୍ସ ପ୍ଲସ୍ ୱାଇର whole square equal to formula କ'ଣ ପାଇଗଲି ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ନା 17। ଏକ୍ସ ପ୍ଲସ୍ ୱାଇର whole square is equal to କ'ଣ ନା x square plus y square plus 2xy। ତ ଏଇଟାକୁ ଭ୍ୟାଲୁ ପୁଟ୍ କରିଦିଅନ୍ତୁ। ଭ୍ୟାଲୁ ପୁଟ୍ କରିଦେଲେ କ'ଣ x square plus y square value କେତେ ପାଇଯିବି ରେ? X square plus y square value କ'ଣ ପାଇଯିବି? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିଲା? 77 ସ୍କୋୟାର କେତେ? 289। ଏଠି କ'ଣ ହେଇଯିବ? ମାଇନସ୍ 2xy ମାନେ ମାଇନସ୍ 140। ତ କେତେ ଆସିଲା? 149 ନା ନାହିଁ? 149 ରହିଲା ମୋର। ତାପରେ କ'ଣ ଦେଇଛି? ଡିଫରେନ୍ସ ମାଗିଛି। ଡିଫରେନ୍ସ ମାନେ କ'ଣ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କାଟିଦେବି। X minus whole square is equal to କେତେ? X square plus y square. X square plus y square କେତେ ଦେଇଛି? 149 minus 2xy। 2xy କେତେ? 140। ତ x minus y is equal x minus ୱାଇର whole square ହେଲା 9। ତ x minus y is equal କ'ଣ ପାଇଯିବି? 3 ପାଇଯିବି। 3ଟା ମୋର ରାଇଟ୍ ଆନ୍ସର୍। 3ଟା ମୋର ରାଇଟ୍ ଆନ୍ସର୍। କେଉଁଠି 3 ଅଛି? ଏରେ ଅଛି 14 ନମ୍ବର। ଆସନ୍ତୁ ଯିବା 15 ନମ୍ବର। 15 ନମ୍ବର ଦେଇଛି ଦେଖନ୍ତୁ କ'ଣ ଦେଇଛି, 517 star 324 is divisible by 3, which of the following number will replace the star? ଦେଖନ୍ତୁ, 3 ଦ୍ୱାରା ଡିଭିଜନ ମାନେ କ'ଣ ଆସିଲା? ସଂଖ୍ୟା ସମସ୍ତଙ୍କୁ ମିଶାଇ ଦିଅ। ସଂଖ୍ୟା 5 ପ୍ଲସ୍ 1 is equal 6, 6 6 13, 13 3 16, 16 2 18, 4 22। ସଂଖ୍ୟା ସମସ୍ତଙ୍କୁ ମିଶାଇ ଦେଲେ କେତେ ହେଉଛି ନା 22। 22ରେ କେତେ ମିଶିଲେ ଆମର ହେଉଛି 3 ଦ୍ୱାରା ବିଭାଜ୍ୟ ହେବ ନା 2 ମିଶିଲେ? 22ରେ 2 ମିଶିଲେ କେତେ ହେଇଯାଉଛି? 24। ତ 3 ଦ୍ୱାରା ଡିଭିଜିବଲ୍ ହେଇଯିବ। ଅପସନ୍ ସି ମୋର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, which of the following number will fill up the gap in the series? ତ କ'ଣ ଦେଇଛି ଦେଖନ୍ତୁ, 4 16 36 24। ଦେଖନ୍ତୁ ଆଙ୍କ ଡିଫରେନ୍ସ କେତେ ଦେଇଛି ନା 12। ଏଠି ଡିଫରେନ୍ସ କେତେ ରହିଗଲା ରେ? 20। ଏଠି ଡିଫରେନ୍ସ କେତେ ରହିଗଲା ରେ? ଏଠି ଡିଫରେନ୍ସ ରହିଗଲା କେତେ? 28। ଦେଖନ୍ତୁ ସମସ୍ତ ଡିଫରେନ୍ସ କେତେ କେତେ ବଢ଼ିଯାଉଛି ରେ? 8 8 ବଢ଼ୁଛି। ଦେଖନ୍ତୁ 8 8 ବଢ଼ିଯାଉଛି, 12ରୁ 8, ଏଠି 8, 20ରୁ 8 8। ତ ଏଠି କେତେ ଡିଫରେନ୍ସ ହେଇଯିବ ନା 28 ପରେ କେତେ ହେଇଯିବ? 36 ହେଇଯିବ। 34 ପ୍ଲସ୍ 36 କେତେ? 100 ନା ନାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ 100। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 3/5 of the village are farmers and the rest are businessmen. If the number of the businessman is 30। ମୋତେ କୁହନ୍ତୁ 3/5 ଯଦି ପପୁଲେସନ୍କୁ ମୁଁ ଏକ୍ସ ନେବି ତ କ'ଣ ଆସିଲା ନା 3/5 କ'ଣ ଆସିଲେ ଫାର୍ମର ଅଛନ୍ତି। ତ କ'ଣ ଆସିଲା? ତ ବିଜନେସମ୍ୟାନ୍ କେତେ ରହିବେ ରେ? ଏକ୍ସରୁ ମାଇନସ୍ କରିଦେବି, 3/5 ମାଇନସ୍ କରିଦେବି, ତ କେତେ ଆସିଲା ନା 2/5 ଏକ୍ସ। ଠିକ୍ ଅଛି। ତ ମୋତେ କ'ଣ 2/5 x is equal to businessman। Businessman ସଂଖ୍ୟା କେତେ ଦେଇଛି? 300 ଦେଇଦେଇଛି। ତ ଏଠି ମୁଁ ଏକ୍ସ କେତେ ପାଇଯିବି ରେ? 750। ତ ଏକ୍ସଟା ମୋର କ'ଣ ଟୋଟାଲ୍ ସଂଖ୍ୟା। ଟୋଟାଲ୍ ସଂଖ୍ୟା କେତେ ଆସିଗଲା? ଅପସନ୍ ନମ୍ବର ବି ହେଉଛି ମୋର ରାଇଟ୍ ଆନ୍ସର୍। ଯେଉଁମାନେ ବି କରୁଛନ୍ତି ସେମାନେ ଚେକ୍ କମେଣ୍ଟ କରିବେ ମୋର କେତେଟା ମୋର ଠିକ୍ ଆସିଲା। ଠିକ୍ ଅଛି, କେତେଟା ତୁମମାନଙ୍କର ସବୁ ଠିକ୍ ହେଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ା ମୁଣ୍ଡ ମିଶି 90, ତାମାନେ କ'ଣ ଆସିଲା? ଛେଳିକି ଯଦି ମୁଁ ନେଇଯିବି କ'ଣ ଆସିଲା? ଗୋଟ୍ ନେଇଯିବି plus hen is equal to କ'ଣ ଦେଇଥିଲା? ମୁଣ୍ଡ ମାନେ କ'ଣ ସମସ୍ତଙ୍କର ମୁଣ୍ଡ ଗୋଟେ ଗୋଟେ, ତ G plus H is equal to ମୁଁ ପାଇଗଲି କେତେ ନା 90 ପାଇଗଲି। ତାପରେ ଦେଇଛି ଗୋଡ଼ ମିଶି କେତେ ଦେଇଛି? 248। ମୋତେ କୁହ ଛେଳିର ଗୋଡ଼ କେତେରେ? 4ଟା ଗୋଡ଼, ପ୍ଲସ୍ କୁକୁଡ଼ାର ଗୋଡ଼ କେତେ? ଦୁଇଟା ଗୋଡ଼, ଦୁଇଟା ଗୋଡ଼। ତ is equal to କେତେ ଦେଲା? 248। ମୋତେ କୁହନ୍ତୁ 248 ଯଦି ଆସିଗଲା ତ ଏଇଠି କମନ୍ ନେଇକି କ୍ୟାନସଲ୍ କରିଦିଅନ୍ତୁ ଏଇ ଇକ୍ୱେସନ୍ଟାକୁ। ଏଇ ଇକ୍ୱେସନ୍ଟା କ'ଣ ଲେଖିଯିବି ନା 2 କମନ୍ ନେଇ ଆସିଲେ କ'ଣ ଆସିଯିବ ରେ? ନା 2 କମନ୍ ନେଲେ 2g plus h is equal to କେତେ ପାଇବି? ଏ ଦୁଇଟା ହରଣ କରିଦେବେ ତ କେତେ ଆସିଗଲା? 2 2 କ୍ୟାନସଲ୍ ହେଇଯିବ, ତ କେତେ ଆସିଗଲା? 2g plus h। ଦେଖନ୍ତୁ ଏଇଠି ଲେଖିଦେବି, ଇକ୍ୱେସନ୍ରେ ଚେଞ୍ଜ କରିଦେବି। ଏଇ ଇକ୍ୱେସନ୍ଟା କ'ଣ ଲେଖିଦେବି ନା 2g plus h is equal to କେତେ ହେଇଗଲା? 248 ହରଣ 2 ହେଇଯିବ, 2 କେ 2, 2 ଦୁଣେ 4, 2 ଚଉ 8। ତ ବର୍ତ୍ତମାନ କ'ଣ କରିଦେବେ? ମାଇନସ୍ କରିଦିଅନ୍ତୁ।
ବର୍ତ୍ତମାନ ଆକୁ ଇକ୍ୱେସନ୍ ଦୁଇଟାକୁ ମାଇନସ୍ କରିଦିଅନ୍ତୁ। ତ ଏଚ୍ ଏଚ୍ କ୍ୟାନସଲ୍ ହେଇଯାଉଛି। ଜିରୁ ମାଇନସ୍ ଟୁ ଜି ଗଲେ କେତେ ରହିଲା? ମାଇନସ୍ ଜି is equal to କେତେ? ମାଇନସ୍ 34। ତ ଜି is equal to ଗୋଟ୍ କେତେ ଅଛି ନା ଗୋଟ୍ is equal to 34। କେତୋଟି ଛେଳି ପାଳିଥିଲେ ରେ ନା 34ଟି ଛେଳି ପାଳିଥିଲେ। ବି ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଏ ମାଇନସ୍ ବି ଏଇଟା ମାଇଦି ଦେଖନ୍ତୁ, ଏଇଟା କ'ଣ ଆସିବ ନା ଲସାଗୁ କ'ଣ ହେଇଯିବ ରେ? ଏ ବି ସି ଆସିଯିବ ନା ନାହିଁ? ଏଇ କ'ଣ ଏ ବି ସି ମୋର ଲସାଗୁ ହେଇଯିବ। ଉପରେ ମାଇନସ୍ କରିଦିଅନ୍ତୁ। ତ ଉପରେ ଏ ବି ଗଲେ ଆଉ ରହିଲା କ'ଣ? ସି। ସି ମାଇନସ୍ କରିଦେଲେ କ'ଣ ରହିଯିବ? ମୁଁ ଡାଇରେକ୍ଟ ଦେଖ ଲେଖିଦେଉଛି, ଏ ସି ମାଇନସ୍ ବି ସି ରହିଯିବ। ତାପରେ ଏଠି କ'ଣ ଆସିଲା ନା ଏ ସହିତ ମଲ୍ଟିପ୍ଲାଏ ହେବ। ତ କ'ଣ ଆସିଲା? Plus A B minus A C ହେଇଯିବ। ଏଠି ସେମିତି କ'ଣ ବି ଦ୍ୱାରା ମଲ୍ଟିପ୍ଲାଏ ହେଇଯିବ, plus B C minus A B ରହିଯିବ। ଦେଖନ୍ତୁ, ସବୁ କ୍ୟାନସଲ୍ ହେଇଯାଉଛି। ସବୁ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ତ କ'ଣ ଆସିବ? ଜିରୋ ହେଉଛି ମୋର ରାଇଟ୍ ଆନ୍ସର୍। ଦେଖନ୍ତୁ, 20 ନମ୍ବର କ'ଣ ଦେଇଛି? The HCF of two number is 13. If one number is 19, what is the other number? ଦେଖନ୍ତୁ, ଗସାଗୁ ଦେଇଛି କେତେ? 13। ଗୋଟେ ନମ୍ବର କରିଦେଲା 91, ତାହେଲେ ଆଉ ଗୋଟେ ନମ୍ବର ପଚାରିଛି। ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚିନ୍ ରଙ୍ଗ ଅଛି, କ୍ୱେଶ୍ଚିନ୍ ମୋର ରଙ୍ଗ ଅଛି। ଯଦି 91 ହୁଏ ତ ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, ଅପସନ୍ରୁ ଯଦି ମୁଁ ଏଲିମିନେଟ୍ କରିବି, 7 ତ ହେବନି, କାହିଁକିନା 7 କଲେ ମୋର ଗସାଗୁ 13 ଆସିବନି 91 ଆଉ 7ର। ତେଣୁ 63 କଲେ ବି ମୋର 13 ଆସିବନି, ଗସାଗୁ ମୋର 91 ଆଉ 7ର। ଯଦି ମୁଁ 91 ଆଉ 65 କରିବି, ତାଙ୍କର ଗସାଗୁ ଆସୁଛି 13 ଆସିଯାଉଛି। 91 ଆଉ 13 କଲେ ବି ତାଙ୍କର ଗସାଗୁ ମୋର 13 ଆସୁଛି। ତ ଏମିତି ଇନସଫିସିଏଣ୍ଟ ଡାଟା। ଏଇଟା 20 ନମ୍ବର କ୍ୱେଶ୍ଚନଟା ଇନସଫିସିଏଣ୍ଟ ଡାଟା। ଆନ୍ସର୍ ବି ବି ଠିକ୍ ହେବ, ଆନ୍ସର୍ ସି ବି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 20 number, 21 number, what times of HCF is the LCM? ହେଲା, ତାମାନେ କ'ଣ ଆସିଲା? HCM ଆଉ LCMରେ କେତେ ଗୁଣ ଆମେ କାଢ଼ିଦେବା। ତ ଆମେ କ'ଣ କରିବା? ଫାର୍ଷ୍ଟ ଆର LCM HCF କାଢ଼ିଦିଅନ୍ତୁ। ତ HCF ମୋତେ କେତେ ହେବ କହିଦିଅନ୍ତୁ। ଦେଖନ୍ତୁ, ସର୍ଟ ଟ୍ରିକ୍ ଆମେ ୟୁଜ୍ କରି କରିବା। ଯେଉଁମାନେ ବି ଜାଣିନାହାନ୍ତି, ଯାଇକି ମୋ ଭିଡ଼ିଓରେ ଦେଖନ୍ତୁ, LCM HCFର ମୁଁ ସର୍ଟ ଟ୍ରିକ୍ରେ କରିଛି। LCM କରିବା ପାଇଁ ଗଲେ ଆପଣ କ'ଣ କରିବେ ନା ସବୁଠାରୁ ଛୋଟ ସଂଖ୍ୟାକୁ ଚେକ୍ କରିଦେବେ। ଛୋଟ ସଂଖ୍ୟା କିଏ ଅଛି ନା 24 ଅଛି। 24 ଯଦି ଆସିଲା, ଦେଖନ୍ତୁ, 24 ସବୁ ସମସ୍ତଙ୍କର ଡିଭିଜିବୁଲ୍ ହେଉଛି ନା ନାହିଁ? 24ଟା 72 ଦ୍ୱାରା ହେଉଛି, କିନ୍ତୁ 36 ଦ୍ୱାରା ହେଉନାହିଁ। ଯେହେତୁ 36 ଦ୍ୱାରା ଡିଭିଜନ୍, ତା କମ୍ ଫ୍ୟାକ୍ଟରକୁ ଯିବେ। ତା କମ୍ ଫ୍ୟାକ୍ଟର କିଏ ଆସିଗଲା ନା 12 ଆସିଗଲା। 12ଟା ସମସ୍ତଙ୍କର ଡିଭିଜିବୁଲ୍ ହେଇଯାଉଛି। ତ ମୋର HCF ହେଇଯିବ 12। ତ LCM କ'ଣ ଆସିଯିବ? LCM ପାଖକୁ ଗଲେ ଆପଣ କ'ଣ କରିବେ ନା ବଡ଼ ସଂଖ୍ୟା ପାଖକୁ ପଳେଇଯିବେ। ବଡ଼ ସଂଖ୍ୟାଟା କିଏ ଅଛି ରେ ନା 72 ଅଛି। ଦେଖିବେ, 72ଟା କାହା ଦ୍ୱାରା 24, ଦେଖନ୍ତୁ, 24 ଦ୍ୱାରା ଡିଭିଜିବୁଲ୍ 72 ହେଇଯାଉଛି, 36 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, କିନ୍ତୁ 48 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ଯଦି 48 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ, ତାହେଲେ LCM କ'ଣ ହେଇଯିବ ରେ? ତ LCM କ'ଣ ହେଇଯିବ ନା 72ର ଗୁଣିତକ ନେଇଯିବ ଗୋଟେ ପରବର୍ତ୍ତୀ ଗୁଣିତକ। 72 ପରବର୍ତ୍ତୀ ଗୁଣିତକ ସଂଖ୍ୟା କିଏ? 144। 2 ଦ୍ୱାରା ଗୁଣନ କରିଦେଲେ ଦେଖନ୍ତୁ, 144ଟା ସମସ୍ତଙ୍କଟା ଡିଭିଜିବୁଲ୍ ହେଇଯାଉଛି। ତ LCM ହେଇଯିବ କରିଦେବେ 144। ତାପରେ କ'ଣ କରିଦେବେ? ସେ ମାଗିଛି ମୋର କେତେ ମାଗିଛି ରେ? କେତେ ଗୁଣା ମାଗିଛି? ଏଇଟା କେତେ ଗୁଣାରେ? 12 ଗୁଣା। 144ରେ 12 ହରଣ କରିଦେବେ, କେତେ ରହିଲା? 12 ରହିଗଲା। ତ ଆନ୍ସର୍ ହେଇଯିବ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The HCF of two number is 3. HCF of two number is 3. LCM is 60. If one number is 12, what is the other number? ସମସ୍ତେ କ'ଣ ଜାଣିଛନ୍ତି ନା HCF into LCM, HCF into LCM is equal to କ'ଣ ନା product of two number, product of two number. ତ କ'ଣ ଆସିଲା? ଗୋଟେ ସଂଖ୍ୟା ଯଦି 12 ଦେଇଦେଲା, ତ HCF ଦେଇଦେଲା 3, LCM ଦେଇଦେଲା 60। ଗୋଟେ ସଂଖ୍ୟା କେତେ ଦେଇଛି? 12 ଦେଇଦେଇଛି। ଆଉ ଗୋଟେ ସଂଖ୍ୟା କ'ଣ ଆସିଲା? X is equal to ଏତିକି ନା ନାହିଁ? X into 12 is equal to ଏତିକି ଦେଇଦେଇଛି। ତ 12 12 କଟିଗଲେ, 12 5 60, 5 3 15 ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The LCM of 25 and 30 is how many times of their HCF? Same question ଦେଇଛି ଦେଖନ୍ତୁ। The LCM of 25 and 30, 25 ଆଉ 30ର LCM କ'ଣ ହେବ ରେ ନା LCM କ'ଣ ଆସିଯିବ ନା ଫାର୍ଷ୍ଟ ଦେଖନ୍ତୁ, LCM କାଟି ଦେଉଛି। LCM is equal to, ଯେଉଁମାନେ ବି ସର୍ଟ ଟ୍ରିକ୍ କରିନାହାନ୍ତି, ଜାଣିପାରୁନାହାନ୍ତି, ତ ଆପଣମାନେ ବି ଏମିତି କରିଦେବେ। 25 ଆଉ 30ର ଆପଣ ଲସାଗୁ କାଟିଦେବେ, ସିଧା ଲସାଗୁ ଏମିତି କାଟିଦେବେ। 5 ପଞ୍ଚା 25, 5 30। ନା ଆଉ କ'ଣ କ୍ୟାନସଲ୍ ହେଉଛି? କ୍ୟାନସଲ୍ ହେଉନି। ତ ଏଇଟା LCM ମାନେ କ'ଣ? ଟୋଟାଲ୍ ଗୁଣନ କରିଦେବେ। ତ କରିଦେବେ ଆସିବ LCM ହେଇଯିବ 150, 150। ତ HCF is equal to କେତେ ହେଇଯିବ ନା ଏଇପଟେ ଯେ ରହିଯାଇଛି ହେଲା, HCF is equal 5। କେତେ ଗୁଣାରେ? 30 ଗୁଣା ନା ନାହିଁ? 30 ଗୁଣା।
ତ ଏଇଟା କୌଣସି ନାହିଁ, ନନ୍ ଅଫ୍ these option ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Find out the LCM of 3 a square b plus 4 a b square and 6 a b। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଏକ ପାଖକୁ ଆସନ୍ତୁ। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, 3 4 ନମ୍ବରଟା ଆଗେ କ୍ଲିୟର କରିଦେବା। 3 4 ଆଉ 6 ଅଛି। 3 4 ଆଉ 6 ଦେଖନ୍ତୁ, 3 4 ଆଉ 6। ଏଇ ଆଙ୍କର ଫାର୍ଷ୍ଟ LCM କାଟିଦିଅ। ଆଙ୍କର LCM କେତେ ଆସିଯିବ ରେ? ନା 12 ଆସିଯିବ। LCM ଆସିଗଲା 12, ଅପସନ୍ ସବୁ 12 ଅଛି। ତାପରେ ଦେଖନ୍ତୁ, ଏ ଅଛି ଏଠି। ଏଠି ଦେଖନ୍ତୁ ମୋର ଏ ଅଛି, ଏଠି ମୋର ହେଉଛି ଏର ଅଛି, ଏଠି ବି ଏ ଅଛି, ଏଠି ବି ଏ ଅଛି। ତାହେଲେ ଦେଖିବେ ଏଠି କ'ଣ ହେଇଯିବ ନା 12 ତ ଆମର ଆସିଯାଇଛି। ତାପରେ ଦେଖନ୍ତୁ, ଏଇଠି ହାଏଷ୍ଟ ପାୱାର କିଏ ଅଛି? ଏ ସ୍କୋୟାର ଅଛି। ତ ହାଏଷ୍ଟ ପାୱାର ଆମର ଲେଖିଦେବେ, ହାଏଷ୍ଟ ଭ୍ୟାଲୁଟା ଲେଖିଦେବେ। ସେମିତି ବିର ହାଏଷ୍ଟ ଭ୍ୟାଲୁ କ'ଣ ଅଛି ରେ? ବିର ହାଏଷ୍ଟ ଭ୍ୟାଲୁ କ'ଣ ଅଛି? ବି ସ୍କୋୟାର ଅଛି। ତ ହାଏଷ୍ଟ ଭ୍ୟାଲୁଟା ସବୁବେଳେ ଲେଖିଦେବେ। ତ କ'ଣ ହେଇଯିବ? LCM is equal to 12 a square b square। ଏ ହେଇଯିବ ମୋର ରାଇଟ୍ ଆନ୍ସର୍। ଆସନ୍ତୁ next question. The sum of two number is 384 and their HCF is 48. What is the difference between the two number? What is the difference? ଦୁଇଟା ସଂଖ୍ୟାର ଅନ୍ତରଫଳ ସେ ଆମକୁ ପଚାରିଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଟିକେ ବୁଝନ୍ତୁ, ଏଇଟା ବୁଝିଲା ବେଳେ କ୍ୱେଶ୍ଚନଟା ଅଛି। ଆଉ ଯେଉଁମାନେ ବି କରୁଛନ୍ତି, ସେମାନେ ଭିଡ଼ିଓକୁ ପଜ୍ କରିକି ସଲ୍ୟୁସନ୍ କରିବେ। ଠିକ୍ ଅଛି। ସଲ୍ୟୁସନ୍ କରିସାରିଲା ପରେ ଆପଣ ଆନ୍ସର୍ ଦେଖନ୍ତୁ। ତ ସମ୍ ଦେଇଛି, କେତେ ଦେଇଛି? ଦୁଇଟା ସଂଖ୍ୟାର ସମ୍ ଦେଇଦେଇଛି ଏତିକି, LCM ଦେଇଦେଇଛି 48। LCM ଦେଇଛି 48 ମାନେ କେତେରେ କ'ଣ ଲେଖିପାରିବି ନା ମୁଁ ନା 48 ଏକ୍ସ, ଗୋଟେ ସଂଖ୍ୟା ଏକ୍ସ ଆସିଲା, ଆଉ ଗୋଟେ ସଂଖ୍ୟାକୁ ନେଇଯିବି ୱାଇ। ତ 48 y is equal to କେତେ ଦେଇଦେଲା? 384। ତ ମୁଁ ସଲ୍ୟୁସନ୍ କରିଦେଲେ କ'ଣ ପାଇଯିବି ରେ? ନା x plus y is equal to କେତେ ପାଇଯିବି ନା 48 ନା ନାଇଁ, x plus y is equal to 8। ତ ମୋତେ କୁହନ୍ତୁ, ପେୟାର is equal to ମୁଁ ପ୍ରାଇମେରୀ କୋ ପ୍ରାଇମ୍ ପେୟାର ଯଦି ନେଇଯିବି, ତ ୱାନ୍ ଗୋଟେ 7 1 7 ହେଇଯିବ, ଆଉ ଗୋଟେ ନହେଲେ 3 5 ଅର୍ 5 3 ଆସିଯିବ। ଠିକ୍ ନାହିଁ? ସବୁ ପ୍ରାଇମ୍ ହେଇଥିବେ। ଠିକ୍ ଅଛି। କୋ ପ୍ରାଇମ୍ ପେୟାର ଦେଖନ୍ତୁ। ତ ଏଇ ଯଦି ମୁଁ ରେସିଓ ଯଦି 1 ଆଉ 7 ନେବି, ତାହେଲେ ସଂଖ୍ୟା ଦୁଇଟା କ'ଣ ଆସିବ ରେ? ନା ଗସାଗୁ କେତେ ଦେଇଛି? 48। ଗୋଟେ ଆସିଯିବ 48, ଆଉ ଗୋଟେ ଆସିଗଲା 48 ଇଣ୍ଟୁ 7, 7 ଅଷ୍ଟା 56, 7 ଚଉ 28। ଠିକ୍ ଅଛି। 233। ଦେଖନ୍ତୁ କ'ଣ ଦେଇଛି, 48 ଆଉ 7, 7 ଅଷ୍ଟା 56, 6 ନେଲା 5, 7 ଚଉ 28, 5 33, 336। ଠିକ୍ ଅଛି। ତ ଆଙ୍କ ଭିତରେ ଡିଫରେନ୍ସ କେତେ ଆସିଗଲା ରେ? ଡିଫରେନ୍ସ ଆସିଯାଉଛି କେତେ? 6ରୁ 8 ଗଲା, 16ରୁ 8 ଗଲା 8, 2, 12 4 ଗଲା 88 ଆସିଯାଉଛି। ଠିକ୍ ଅଛି। 88 ଆସିଯାଉଛି। 88 ମୋର ଅପସନ୍ରେ ଅଛି ନା ନାହିଁ? 288 ଆସିଯାଉଛି। ଠିକ୍ ଅଛି। 288 ମୋର ଅପସନ୍ ଅଛି ନା ନାହିଁ ଦେଖିଦିଅନ୍ତୁ। 288 ମୋର ଅପସନ୍ରେ ନାହିଁ। 288 ମୋର ହେଉଛି ଅପସନ୍ରେ ନାହିଁ। ତ ଏଠି କେମିତି ଆସିଲା? 3 ଆଉ 5 ଅଛି। ତ 3 5କୁ ଏଇଟା କ୍ୟାନସଲ୍, ଏଇଟା ଆନ୍ସର୍ ଆସିବ ନାହିଁ, କାହିଁକିନା ମୋର ଅପସନ୍ରେ ନାହିଁ। 3 ଆଉ ବାଇ 5 ହେଲେ ଗୋଟେ ସଂଖ୍ୟାଟା କ'ଣ ଆସିବ? 3 ଏକ୍ସ 3 ଗୁଣା ହେଲେ 48ରେ କେତେ ଆସୁଛି? 3 ଅଷ୍ଟା 24, 3 ଚଉ 12, 144। ଆଉ ଗୋଟେ ସଂଖ୍ୟା କେତେ ଆସୁଛି ରେ? 5 ଗୁଣା ହେଲେ ମୋର ହେଉଛି, ଦେଖନ୍ତୁ, 5 ଗୁଣା ହେଲେ କେତେ ଆସିଯାଉଛି ରେ? 5 ଅଷ୍ଟା 40, 5 20, 240। ତ ଡିଫରେନ୍ସ କେତେ ଆସିଯାଉଛି ରେ? ଠିକ୍ ଅଛି ନା ନାହିଁ? ମଲ୍ଟିପ୍ଲାଏ କରିଦିଅନ୍ତୁ। 48 ଇଣ୍ଟୁ 5, 5 ଅଷ୍ଟା 40, ନହେଲେ 4, 5 20 24, 240। ତ କ'ଣ ଆସିଗଲା? ଡିଫରେନ୍ସ ମାଗିଛି। ଡିଫରେନ୍ସ ଯଦି ମୁଁ ବାହାର କରିଦେବି, ତ କେତେ ଆସିଗଲା ଡିଫରେନ୍ସଟାରେ? 144ରୁ ଡିଫରେନ୍ସ କରିଦେଲେ କେତେ ଆସିଲା? 10 4 ଗଲା 6, 13 4 ଗଲା 90, 96 ମୋର ଆନ୍ସର୍ ଅଛି। ଆନ୍ସର୍ ହେଇଯିବ ବି। ନଚେତ ଦେଖନ୍ତୁ, ଆଉ ଗୋଟେ ସର୍ଟରେ କେମିତି କରିବେ କହିଦେଉଛି। ଏଇଠି ଦେଖନ୍ତୁ, ଡିଫରେନ୍ସ ମାନେ କ'ଣ? ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି? 2। 2 ଇଣ୍ଟୁ 48 ହେଇଯିବ 96। ଠିକ୍ ଅଛି। ଆଙ୍କର ଡିଫରେନ୍ସ କ'ଣ ଅଛି? 6। 6 ଇଣ୍ଟୁ 48 କରିଦେବେ 288। ଏମିତି ବି ସଲ୍ୟୁସନ୍ କରିବେ। ଠିକ୍ ଅଛି। ମୁଁ ଆପଣ ବୁଝିବା ପାଇଁ ଲମ୍ବା ଭାବରେ କଲି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? The addition of two number is 384 and their HCF is 48. What is the ratio between them? Ratio between, ଦେଖନ୍ତୁ, ଏଇଟା ତ କ୍ୱେଶ୍ଚନ୍ କଲେ ଗୋଟେ ରେସିଓ କ'ଣ ଆସିଥିଲା? 3 5 ଆସିଥିଲା, ଆଉ ଗୋଟେ କ'ଣ ଆସିଥିଲା? 1 7। ତ କେଉଁଟାରେ ଆସିବ? 3 5 ଅଛି, 1 7 ନାହିଁ, ତ 3/5 ମୋର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The proportion of two number is 5:6. If the HCF is 4, what the LCM? ଦେଖନ୍ତୁ, LCM କେମିତି କାଢ଼ିବେ ନା, ଆପଣ କ'ଣ କରିବେ ନା, ଏଇ 5 6ରେ LCM କାଢ଼ିଦେବେ। 5 6 LCM କେତେ ନା 30। ତ ଗୋଟେ 1 ୟୁନିଟ୍ is equal to କେତେ ଦେଇଦେଇଛି? 1 ୟୁନିଟ୍ is equal to ମୋର 4 ଦେଇଦେଇଛି। ତ 30 ୟୁନିଟ୍ is equal to କେତେ ଆସିବ? 30 ଇଣ୍ଟୁ 4, 120। ଦେଖିଲେ କେମିତି ସର୍ଟରେ କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ କ'ଣ ଦେଇଛି। 48 number, the HCF of three numbers is 3 and the LCM is 720। ଠିକ୍ ଅଛି, ତିନୋଟି ସଂଖ୍ୟାର ଗସାଗୁ 3 ଏବଂ ଲସାଗୁ 720। ତାପରେ କ'ଣ ଦେଲା? If the first and second number are 15 and 36, what is the third number? What is the third number? ଠିକ୍ ଅଛି, ଦେଖନ୍ତୁ ଏଇଟା କେମିତି କରିବା। ତିନିଟା ସଂଖ୍ୟାର ଗସାଗୁ ଦେଇଦେଲା ମୋତେ କେତେ? 3। ଲସାଗୁ ଦେଇଦେଲା 720। ତୁମେ ଦେଇଦୁ ସଂଖ୍ୟା ଦୁଇଟା କେତେରେ? 15 ଆଉ 36। ମୁଁ କ'ଣ ଲେଖିବି? 15 ଆଉ 36। ଆଉ ଗୋଟେ ସଂଖ୍ୟା କ'ଣ ଅଛି ନା ନାହିଁ, ଜଣା ନାହିଁ। ତ ମୁଁ ଆକୁ ଡେସ୍ ଛାଡ଼ିଦେଲି। ତ କ'ଣ ଆସିଲା? ଗସାଗୁ କେତେ ଦେଇଛି ରେ? 3। ତ ଏଇଟାକୁ ମୁଁ ବାହାର କରିଦେଲେ କେତେ ଆସିବ? 3 ପଞ୍ଚା 15, 12। ଏଠି ମୋର ନାହିଁ ମାନେ ଲେଟ୍ ମୁଁ ଏକ୍ସ ନେଇଗଲି। ଏଠି ମୋର ଜଣା ନାହିଁ ମାନେ ଏକ୍ସ ନେଇଗଲି। ତାମାନେ କ'ଣ ଆସିଲା ରେ? ଲସାଗୁ କେତେ ଦେଇଦେଲା ରେ? ଲସାଗୁ ଦେଇଦେଲା କେତେ? 720। ତାମାନେ ମୋତେ କୁହ, ଏଇ ତିନିଟାର ଆଙ୍କର ଲସାଗୁ କେତେ? ଏତିକି ନା ନାହିଁ? ତାମାନେ 3 into 5 into 12 into x is equal to କେତେ ଦେଇଦେଲା? 720। ତ ଏକ୍ସ is equal to କେତେ ପାଇଗଲି ରେ? 12 ପଞ୍ଚା 60, 60 30 180, 180, 180 ହରଣ କରିଦେଲେ କ'ଣ ଆସିଯାଉଛି? 4 ଆସିଯାଉଛି। ତ ଏକ୍ସ is equal to 4 ଆସିଗଲା। ତ ଏକ୍ସ is equal to 4 ମାନେ କ'ଣ ଆସିଲା? ତ ଏଇଠି ଏକ୍ସ is equal to 4 ଆସିଲା, ତ ଏଇଠି କେତେ ଏକ୍ସ ଥିବ ରେ? ଏଇଠି 12 ଥିବ ନା ଥିବନି? ନା 3ରୁ 12 କଲେ 4 ହେବ ନା ନାହିଁ? 3ରୁ 12 କଲେ 4 ଆସିବ। ତ ଦେଖନ୍ତୁ, 12 ହେଉଛି ମୋ ରାଇଟ୍ ଆନ୍ସର୍। ଦେଖନ୍ତୁ, କିନ୍ତୁ 12 ହେଉଛି ମୋର ଅପସନ୍ରେ ନାହିଁ। 12 ହେଉଛି ମୋର ଅପସନ୍ରେ ନାହିଁ। ଅଛି, ସିର ଅଛି। ଠିକ୍ ଅଛି, ସିଟା ମୋର ଅଛି 12। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି? The product of two number is 216 and their HCF is 6, what is their LCM? ଦେଖନ୍ତୁ, ଏଇଟା ସହଜ କ୍ୱେଶ୍ଚନ୍ ଅଛି। 216 ଦେଇଦେଇଛି ଗୁଣନ ଫଳ, ଗସାଗୁ ଦେଇଦେଲା କେତେ? 6। ତାକୁ ହରଣ କରିଦିଅନ୍ତୁ, ସେଇଟା ମୋର LCM ଆସିଯିବ। କେତେ ହରଣ କରିଦେଲେ କେତେ ଆସିବ? 6 ତିରି 18, 6 ତିରି 18, 636, 36 ମୋର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 30 number. The proportion of two number is 3:5 and the LCM is 225, then find out the smallest number. ଦେଖନ୍ତୁ, ଏଇଟା LCM same method କରିଦେବେ। ଏଇ 3 ଆଉ 5ର LCM କେତେ ଆସିଲା ନା 15। ତାମାନେ କ'ଣ ଆସିଲା? 15 ୟୁନିଟ୍ is equal to 225। ତ 1 ୟୁନିଟ୍ is equal to କେତେ ଆସିଗଲା? 1 ୟୁନିଟ୍ is equal to କେତେ ଆସିଲା ରେ? 15। Find out the smallest number କ'ଣ ଆସିଲା? ଆଙ୍କ ଭିତରୁ ସ୍ମଲ୍ କିଏ ଅଛି? 3 ଅଛି। ତ 1 ୟୁନିଟ୍ ଯଦି 15 ଆସିଲା, 3 ୟୁନିଟ୍ କେତେ ଆସିଲା? 45। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ଦେଖନ୍ତୁ, ଦୁଇଟା ସଂଖ୍ୟାର ଅନୁପାତ 5:4। ଯଦି ପ୍ରଥମ ସଂଖ୍ୟାର 40% 12 ହୁଏ। ମୋତେ ଦେଖନ୍ତୁ, ଏଇଠି ହିଁ ମୋତେ ଦେଇଦେଲା 40%। 40% is equal to କେତେ ଦେଇଛି ନା 12 ଦେଇଦେଇଛି। ତାହେଲେ ମୋତେ କୁହ, 10% is equal to କେତେ ଆସିଗଲା ରେ? 3 ଆସିଗଲା। ହରଣ କ'ଣ କରିଦେବେ? 4 ହରଣ କରିଦିଅନ୍ତୁ। ଏଠି 4 ହରଣ କରିଦେଲାକୁ 10 ଆସିଲା, ଏଠି 4 ହରଣ କରିଦିଅନ୍ତୁ, 3 ଆସିଯାଉଛି। ତ 10% ଯଦି 3 ଆସିଲା, ତାହେଲେ 100% is equal to କେତେ? 100% is equal to 30। ତାହେଲେ ମାନେ ମୋ ସଂଖ୍ୟାରେ କ'ଣ ମିଳିଗଲା? 30 ମିଳିଗଲା। ତ ଫାର୍ଷ୍ଟ ନମ୍ବର କେତେ ଆସିଗଲା ରେ? 40% ଅଫ୍ the ତ ଦେଇଛି ଦ ରେସିଓ ଅଫ୍ ଏତିକି, if 40% of the first number is 12। ତ ଫାର୍ଷ୍ଟ ନମ୍ବର କେତେ ଆସିଗଲା ମୋର? 30 ଆସିଗଲା। ତ ସେକେଣ୍ଡ ନମ୍ବର କ'ଣ ଆସିଯିବ ରେ? ସେକେଣ୍ଡ ନମ୍ବରଟା କେତେ ଆସିବ? First number is equal to, ଯଦି ମୋର ଫାର୍ଷ୍ଟ ନମ୍ବରଟା is equal to 30 ଆସିଗଲା, ତ ସେକେଣ୍ଡ ନମ୍ବରଟା ମୋତେ ଫାର୍ଷ୍ଟ କାଟିଦିଅ। ତ 5 ଏକ୍ସ is equal to କେତେ? 30। ତ ଏକ୍ସ is equal to କେତେ? 6 ଆସିଗଲା ନା ନାହିଁ? ତ 4 ଏକ୍ସ is equal to କେତେ? 24 ଆସିଗଲା। ତ second number is equal to କେତେ ଆସିଗଲା ନା 24 ଆସିଗଲା। ତ କ'ଣ ଦେଇଛି ନା 50% ମାଗିଛି। 24ର 50% କେତେ ନା 12। 12 ମୋର ହେଉଛି ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The HCF of two number is 11 and their LCM is equal to ଏତିକି। If one number is 275, what is the other number? ଦେଖନ୍ତୁ, ଏଇଟା ସେମ୍ ସହଜ ଅଛି। HCF into LCM is equal to କେତେ? Product of two number. LCM ଦେଇଦେଲା କେତେ? 11 ଦେଇଦେଲା। LCM ଦେଇଦେଲା 7700। ଠିକ୍ ଅଛି, ହରଣ କ'ଣ କରିଦେବି? 275ରେ ହରଣ କରିଦେବି। ଠିକ୍ ଅଛି ନା ନାହିଁ କୁହନ୍ତୁ? ଏଇଟା କ'ଣ କଟିଯିବ? ଏଇଟା 11 କଟେଇ ଦିଅନ୍ତୁ। 11 ଦୁଣେ 22, 11 ପଞ୍ଚା 25, 25 ତିରି 75, 25 ତିରି 75, ଆଉ ରହିଲା କ'ଣ? 2 200, 25 ନା 200, 308 ହେଉଛି ମୋର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
କ'ଣ ଦେଇଛି ନା, if the proportion of three number is 3 5 to 5 is to 7 and their LCM is equal to ଏତିକି, what is the HCF? Same ଦେଖନ୍ତୁ, ଆର ଲସାଗୁ କାଟି ଦିଅନ୍ତୁ। ଆର ଲସାଗୁ କେତେ ଆସିଗଲା? 3 ପଞ୍ଚା 15, 105। LCM କେତେ ଆସିଗଲା? 105। 105 is equal to କେତେ? 4200। ତ 1 ୟୁନିଟ୍ is equal to କେତେ ପାଇଗଲି? 1 ୟୁନିଟ୍ is equal to କ'ଣ ପାଇଗଲି? 105। 105ରେ ହରଣ କଲେ କେତେ ଆସିଯାଉଛି ରେ? 105ରେ ହରଣ କଲେ 40, ନା ନାଇଁ, 4, 105ରେ 420, 40। ତ କ'ଣ ଆସିଲା? 1 ୟୁନିଟ୍ 40। ଏଇଟା ହେଉଛି ମୋର HCF, ଏଇଟା ହେଉଛି ମୋର HCF। Next question କ'ଣ ଦେଇଛି ଦେଖନ୍ତୁ। 34 ନମ୍ବର କ'ଣ ଦେଇଛି ଦେଖନ୍ତୁ। Find out the LCM of ଏତିକି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇ ଫାର୍ଷ୍ଟ ସଂଖ୍ୟାର ଏଟା କମନ୍ ନେଇ ଆସନ୍ତୁ। ଏ କମନ୍ ନେଇ ଆସିଲେ କେତେ ଆସିବ? ଏ ପ୍ଲସ୍ ବି। ସେକେଣ୍ଡ ସଂଖ୍ୟାରେ ବି କମନ୍ ନେଇ ଆସନ୍ତୁ, କ'ଣ ହେଇଯାଉଛି ନା ଏ ମାଇନସ୍ ବି। ତ ଦେଖନ୍ତୁ, ଏଇଟା ଏ ଆଉ ବି କ'ଣ ଆସିଲା? କେହି କାହାକୁ କମନ୍ ନାହିଁ, ତ ଏଇଟା ମଲ୍ଟିପ୍ଲାଏ କରିଦେବେ ଏ ବି। ତ ଏଇ ଦୁଇଟା ସଂଖ୍ୟା କ'ଣ ଆସିବ? ଲସାଗୁ ଆସିବ a b into a plus b into a minus b। D ମୋର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the square of 11111? ଦେଖନ୍ତୁ, ଏଇଟା କେମିତି ସର୍ଟରେ କାଢ଼ିବେ ଦେଖନ୍ତୁ, ଏଇଟା କେମିତି ସର୍ଟରେ କାଢ଼ିବେ ଦେଖନ୍ତୁ। ତ ଏଇଠି କ'ଣ ଦେଇଛି ନା, ମୋତେ କୁହ କେତେଟା ସଂଖ୍ୟା ଅଛି ରେ? ନା ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଅଛି। ତ ସିରିଏଲ୍ ଲେଖିଦେବେ 1, 2, 3, 4, ତାପରେ ପୁଣି ବ୍ୟାକ୍ କରିବେ 3, 2, 1। ଏଇଟା ମୋର ରାଇଟ୍ ଆନ୍ସର୍ ଆସିଯିବ। ଯଦି ମୋର ଏ 111ର ସ୍କୋୟାର ଥାନ୍ତା, ତାହେଲେ କ'ଣ ଲେଖିଥାନ୍ତି? ତିନିଟା ସଂଖ୍ୟା ଅଛି, ତ 3 ପର୍ଯ୍ୟନ୍ତ ଯିବି, 1, 2, 3, 2, 1। ବୁଝିପାରୁ ସମସ୍ତେ ବୁଝିପାରୁଛନ୍ତି? ଆଉ ଯେଉଁମାନଙ୍କର ଏଇ 35 ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁମାନେ ବି କରିଛନ୍ତି, ସଲ୍ଭ କରିଛନ୍ତି, ସେମାନେ କମେଣ୍ଟ କରି ଜଣାନ୍ତୁ କେତୋଟି ଆମର କ୍ୱେଶ୍ଚନ୍ ରାଇଟ୍ ଅଛି। ଠିକ୍ ଅଛି,